କରୋନା ପାଇଁ କେବେ ଟିକା ଆସିବ ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବର୍ତ୍ତମାନ ଓଡ଼ିଶା କିମ୍ବା ଆମ ଦେଶରେ ପ୍ରକୃତରେ କରୋନା କେଉଁ ପର୍ଯ୍ୟାୟରେ ଅଛି ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। କେହି କେହି ତୃତୀୟ ପର୍ଯ୍ୟାୟକୁ କରୋନା ପ୍ରବେଶ କରିଗଲାଣି ବୋଲି ଆଶଙ୍କା ପ୍ରକାଶ କରୁଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କିନ୍ତୁ କହୁଛି ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଅଛୁ। ତେବେ ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ସମୂହ ସଂକ୍ରମଣ ବା ଗୋଷ୍ଠୀ ସଂକ୍ରମଣ ସେତେବେଳେ କୁହାଯିବ ଯେତେବେଳେ ଜଣେ ଆକ୍ରାନ୍ତ ବ୍ୟକ୍ତି କେଉଁଠାରୁ ଆକ୍ରାନ୍ତ ହୋଇଛି ତାହା ଭଲ ଭାବରେ ଜଣାପଡ଼ୁନଥିବ, ଅର୍ଥାତ୍ ଅନ୍ୟ ସ୍ଥାନରୁ ଜଣେ ଆକ୍ରାନ୍ତ ହୋଇ ଆହୁରି ଅନେକ ଲୋକଙ୍କୁ ଆକ୍ରାନ୍ତ କରୁଥିବ। ଓଡ଼ିଶାରେ ତୃତୀୟ କରୋନା ଆକ୍ରାନ୍ତ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହେବା ପରେ ଏଭଳି ଆଲୋଚନା ଜୋର ଧରିଛି, କାରଣ ଏହି ବ୍ୟକ୍ତି ଜଣକ କେଉଁଠାରୁ ଆକ୍ରାନ୍ତ ହୋଇଛନ୍ତି ତାହା ସେ ମଧ୍ୟ ସ୍ପଷ୍ଟ ଭାବେ କହିପାରୁନାହାନ୍ତି। କିନ୍ତୁ ପ୍ରଥମ ଦୁଇଟି ଆକ୍ରାନ୍ତ ଘଟଣାରେ ସେମାନେ ଅନ୍ୟ କାହାକୁ ଆକ୍ରାନ୍ତ କରିଥିବାର ପ୍ରମାଣ ମିଳିନାହିଁ। ତେଣୁ ଓଡ଼ିଶାରେ ସମୂହ ସଂକ୍ରମଣ ହେଉନାହିଁ ବୋଲି ଅନୁମାନ କରାଯାଉଛି। ଭାରତରେ କେଉଁ ପର୍ଯ୍ୟାୟରେ ରହିଛି କରୋନା, କ'ଣ କହୁଛନ୍ତି ବିଶେଷଜ୍ଞ? କ'ଣ ରହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁକ୍ତି? କରୋନା ସଂକ୍ରମଣର ପ୍ରଥମ ଷ୍ଟେଜ୍, ସଂକ୍ରମଣ ବ୍ୟାପୁଥିବା ଦେଶରେ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ ଫେରିବା। ଦ୍ୱିତୀୟ ଷ୍ଟେଜ୍, ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହେବା। ତୃତୀୟ ଷ୍ଟେଜ୍, ଗୋଷ୍ଠୀ ସଂକ୍ରମଣ ବା କେଉଁଠୁ ଆକ୍ରାନ୍ତ ହେଲେ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ନ ମିଳିବା। ଚତୁର୍ଥ ଷ୍ଟେଜ୍, ନିଆଁ ଭଳି ପୁରା ଦେଶରେ ବ୍ୟାପିଯିବା ଓ ମହାମାରୀର ରୂପ ନେବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତୃତୀୟ ଷ୍ଟେଜ୍, କାରଣ ଏହି ପର୍ଯ୍ୟାୟରେ ପହଞ୍ଚିଗଲେ ମହାମାରୀକୁ ରୋକିବାକୁ ଆଉ ବାଟ ମିଳିବ ନାହିଁ। ତେଣୁ ଭାରତରେ କରୋନା କେଉଁ ପର୍ଯ୍ୟାୟରେ ରହିଛି ତାକୁ ନେଇ ଜୋରଦାର ହୋଇଛି ବିତର୍କ। ବିହାରର 29 ବର୍ଷୀୟ ରେଳ କର୍ମଚାରୀ, ଓଡ଼ିଶାର 60 ବର୍ଷୀୟ ତୃତୀୟ ଆକ୍ରାନ୍ତ, ପଶ୍ଚିମବଙ୍ଗର ଜଣେ 57 ବର୍ଷୀୟ ବ୍ୟକ୍ତି ନୋଭେଲ କରୋନାରେ ସଂକ୍ରମିତ ହେବା ପରେ ଭାରତ ଏବେ କେଉଁ ପର୍ଯ୍ୟାୟରେ ରହିଛି ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେବଳ ଏହି 3 ଜଣ ନୁହନ୍ତି, ଦେଶରେ ଆଉ କିଛି କରୋନା ସଂକ୍ରମିତ ଅଛନ୍ତି ଯେଉଁମାନେ କାହା ସଂସ୍ପର୍ଶରେ ଆସି ଏହି ରୋଗରେ ଆକ୍ରାନ୍ତ ହେଲେ ତାହା ଜଣାପଡ଼ିନାହିଁ। ଓଡ଼ିଶା ସରକାରଙ୍କ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି ମଧ୍ୟ କହିଛନ୍ତି, ରାଜ୍ୟର ତୃତୀୟ ଆକ୍ରାନ୍ତ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଇସାରା କରୁଛି।
ଯେଉଁ ତୃତୀୟ ବ୍ୟକ୍ତି ପଜିଟିଭ ବାହାରିଛନ୍ତି, ଏଥିରୁ ଆମର ଫେଜ୍ 2ରୁ 3କୁ ଯିବାର ଗୋଟିଏ ସମ୍ଭାବନା ଆମେ ଦେଖୁଛୁ, ଯେଉଁଟାକୁ ସାମାଜିକ ସଂକ୍ରମଣ ବୋଲି କୁହାଯାଏ। ମୁଁ ଏଇଥିପାଇଁ ଏଇ କଥାଟା ଆପଣମାନଙ୍କୁ କହୁଛି ଯେ ଏଇଟା ବହୁତ ସମ୍ବେଦନଶୀଳ ସମୟ। ଏଥିରେ ଆମକୁ ସମସ୍ତ ରକମର କେୟାର ନେବାକୁ ପଡ଼ିବ।
କିଛି ବିଶେଷଜ୍ଞଙ୍କ ମତରେ ଭାରତ ଏବେ ତୃତୀୟ ଷ୍ଟେଜ୍ ବା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି, କିନ୍ତୁ ଏଥିରେ ଏକମତ ହୋଇନାହିଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ କୁମାର ଅଗ୍ରୱାଲ କହିଛନ୍ତି, ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ନେଇ ବଳିଷ୍ଠ ପ୍ରମାଣ ନାହିଁ। କିଛି କ୍ଷେତ୍ରରେ ଆକ୍ରାନ୍ତଙ୍କ ସଂସ୍ପର୍ଶ ଆସିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ମିଳିବା ବିଳମ୍ବ ହୋଇଥିବା ସେ କହିଛନ୍ତି। ତେବେ ବିଶେଷଜ୍ଞଙ୍କ କହିବା କଥା, କରୋନା ପରୀକ୍ଷା ଅଳ୍ପ ସଂଖ୍ୟାରେ ହେଉଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି। Bureau report, Kanak news. ଏବେ ଆମେ ଆପଣଙ୍କୁ ଏକ ଏଭଳି ରିପୋର୍ଟ ଦେଖାଉଛୁ ଯାହା ଦେଖିଲେ ଆପଣଙ୍କୁ ଖୁସି ଲାଗିବ। ଭାଇରସ ଉପରେ ଗବେଷଣା କରୁଥିବା ଜଣେ ମହିଳା ତାଙ୍କର ନିଷ୍ଠା ଓ ସେବା ମନୋଭାବକୁ ନେଇ ବେଶ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କର ନାଁ ହେଉଛି ମିନାଲ ଭୋସଲ। କରୋନା ପରୀକ୍ଷା କରିବା ପାଇଁ ସାରା ଦେଶରେ କିଟ୍ର ଅଭାବ ରହିଛି। ପରୀକ୍ଷା ପାଇଁ ଅଧିକରୁ ଅଧିକ କିଟ୍ ମିଳିପାରୁନାହିଁ। ଏହି ମହିଳା ଜଣକ ଏକ ଦେଶୀ କିଟ୍ ପ୍ରସ୍ତୁତିରେ ଲାଗିଥିଲେ। ସେତେବେଳେ ସେ ଗର୍ଭବତୀ ଥିଲେ ଏବଂ ଅଳ୍ପ ଦିନ ଭିତରେ ତାଙ୍କର ପ୍ରସବ ସମୟ ବି ଥିଲା। ଇତିମଧ୍ୟରେ ସେ କିଟ୍ ପ୍ରସ୍ତୁତ କରିଦେଲେ। ସାରା ଦେଶ ତାଙ୍କର କୃତିତ୍ୱକୁ ନେଇ ପ୍ରଶଂସା କଲା। ଆଉ ମିନାଲ ଭୋସଲ ଠିକ୍ ତାପର ଦିନ ଜଣେ ଶିଶୁ କନ୍ୟାକୁ ଜନ୍ମ ଦେଲେ। ଜଣେ ମହିଳାଙ୍କର ଏଭଳି ନିଷ୍ଠା ଓ ସେବା ମନୋଭାବ ପ୍ରକୃତରେ ମାନବ ସମାଜରେ ବିରଳ।
ଭାରତରେ ତିଆରି ହେଲା କରୋନା ପରୀକ୍ଷା କିଟ୍। ଭାଇରୋଲୋଜିଷ୍ଟ ମିନାଲ ଭୋସଲେଙ୍କୁ ନେଇ ଚର୍ଚ୍ଚା। ମିନାଲ ଭୋସଲେ ଭାଇରସ ଉପରେ ଗବେଷଣା କରୁଥିବା ଏହି ମହିଳା ଏବେ ଚର୍ଚ୍ଚାରେ, କାରଣ ଦେଶର ପ୍ରଥମ କରୋନା ପରୀକ୍ଷା କିଟ୍ ତିଆରି କରିବା ପଛରେ ରହିଛି ମିନାଲଙ୍କ ପ୍ରମୁଖ ଭୂମିକା। ତାଙ୍କର ନିଷ୍ଠା ଓ ସେବା ମନୋଭାବକୁ ନେଇ ବେଶ୍ ପ୍ରଶଂସା କରାଯାଉଛି। ଯେଉଁଦିନ ସେ କରୋନା ପରୀକ୍ଷା କିଟ୍ ପ୍ରୋଜେକ୍ଟ ଶେଷ କଲେ, ତା ପରଦିନ ଏକ କନ୍ୟା ସନ୍ତାନର ମା ହୋଇଛନ୍ତି ମିନାଲ। କୋଭିଡ-19 ପରୀକ୍ଷା ପାଇଁ ପୁନେସ୍ଥିତ ମାଇ ଲ୍ୟାବ୍ ସଂସ୍ଥା ପ୍ରସ୍ତୁତ କରିଛି ଏହି କିଟ୍। ନିଜ ଦେଶରେ କରୋନା ପରୀକ୍ଷା କିଟ୍ ତିଆରି ହେବା ପରେ ଏକ ବଡ଼ ସମସ୍ୟାର ସମାଧାନ କରିପାରିଛି ଭାରତ। ଭାରତରେ ନିର୍ମିତ ଏହି ପରୀକ୍ଷା କିଟ୍ର ବିଶେଷତ୍ୱ ହେଉଛି, ମାତ୍ର 2.5 ଘଣ୍ଟାରେ ଜଣାଇପାରିବ ଜଣେ କରୋନାରେ ସଂକ୍ରମିତ ହୋଇଛନ୍ତି କି ନାହିଁ। ବାହାରୁ ଆସୁଥିବା କିଟ୍ ଏଥିପାଇଁ 7ରୁ 8 ଘଣ୍ଟା ସମୟ ନେଉଥିଲା। କରୋନା ପରୀକ୍ଷା ପାଇଁ ଭାରତରେ କିଟ୍ ନିର୍ମାଣ ହୋଇନଥିବାରୁ ନମୁନା ପରୀକ୍ଷାରେ ପଛରେ ପଡ଼ିଯାଇଥିଲା ଭାରତ। ସେପଟେ ସାରା ବିଶ୍ୱରେ କରୋନା ମହାମାରୀର ରୂପ ନେଇଥିବାରୁ ବିଶ୍ୱବ୍ୟାପୀ ପରୀକ୍ଷା କିଟ୍ର ଅଭାବ ଦେଖାଦେଇଥିଲା। ଏହାଛଡ଼ା ବାହାରୁ ଆସୁଥିବା କିଟ୍ର ଦାମ ମଧ୍ୟ ଅଧିକ ଥିଲା। ତେବେ ଭାରତ ପ୍ରସ୍ତୁତ ଏହି ନୂଆ କିଟ୍ରେ ଜଣଙ୍କର ନମୁନା ପରୀକ୍ଷା ମାତ୍ର 1200 ଟଙ୍କାରେ ହୋଇପାରିବ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟ ଉତ୍ପାଦନ ପରେ ଏହି କିଟ୍କୁ ପୁନେ, ମୁମ୍ବାଇ, ଦିଲ୍ଲୀ, ଗୋଆ ଓ ବେଙ୍ଗାଲୁରୁକୁ ପଠାଇ ଦିଆଯାଇଛି। ସପ୍ତାହକ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଉତ୍ପାଦନ ହେବ ବୋଲି କୁହାଯାଇଛି। 7 ଦିନରେ 1 ଲକ୍ଷ କିଟ୍ ଯୋଗାଇ ପାରିବ ବୋଲି ମାଇ ଲ୍ୟାବ୍ ପକ୍ଷରୁ କୁହାଯାଇଛି। ଆବଶ୍ୟକ ସ୍ଥଳେ ଗୋଟିଏ ସପ୍ତାହରେ 2 ଲକ୍ଷ କିଟ୍ ଉତ୍ପାଦନ ହୋଇପାରିବ। ଏହି କିଟ୍ ନିର୍ମାଣରେ ମାଇ ଲ୍ୟାବ୍ ଟିମ୍ର ମୁଖ୍ୟ ଭାଇରୋଲୋଜିଷ୍ଟ ମିନାଲ ଭୋସଲେଙ୍କ ଭୂମିକାକୁ ନେଇ ସାରା ଦେଶରୁ ପ୍ରଶଂସାର ସୁଅ ଛୁଟୁଛି। କିଟ୍ ନିର୍ମାଣ ପାଇଁ ଫେବୃଆରୀ ମାସରୁ ଗବେଷଣା ଆରମ୍ଭ କରିଥିଲେ ମିନାଲ ଭୋସଲେଙ୍କ ଟିମ୍। ନିଜେ ଗର୍ଭବତୀ ଥିଲେ ବି ଗବେଷଣାରୁ ଓହରି ନଥିଲେ ଏବଂ ଭାରତର ପ୍ରଥମ କରୋନା ପରୀକ୍ଷା କିଟ୍ ନିର୍ମାଣ କରିବା ପାଇଁ ଦିନରାତି ଏକ କରିଦେଇଥିଲେ ସେ। କଠୋର ପରିଶ୍ରମ ପରେ ସଫଳତାର ସହ ନିର୍ମାଣ କରିଥିଲେ କରୋନା ପରୀକ୍ଷା କିଟ୍। ଗତ ସପ୍ତାହରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ମିନାଲ ଭୋସଲେ। Bureau report, Kanak news.